ଲସ୍କର ଇ ତୋଇବା ସଂଗଠନର କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସଇଦ୍‌କୁ ଆଉ ନାହିଁ ନିସ୍ତାର। 2025ରେ ପହଲଗାମ ଆତଙ୍କୀ ହମଲାର ଷଡ଼ଯନ୍ତ୍ରକାରୀ ହାଫିଜ୍ ସଇଦ୍ ବିରୁଦ୍ଧରେ ଭାରତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର କରିଛି। ଏହି ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଏବେ ହାଫିଜକୁ କୋର୍ଟ ସମନ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ପୂର୍ବରୁ ହାଫିଜ୍ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିବା ବେଳେ ଏବେ କୂଟନୈତିକ ମାଧ୍ୟମରେ ଲାହୋରକୁ ସମନ ପଠାଯିବାର ପ୍ରସ୍ତୁତି ଚାଲିଛି। ସରକାରୀ ସୂତ୍ର ଅନୁସାରେ ଏ ସମନ ବୈଦେଶିକ ମନ୍ତ୍ରାଳୟ ଏମ୍ଇଏ ମାଧ୍ୟମରେ ପାକିସ୍ତାନକୁ ପଠାଯିବ। ଏହାକୁ ହାଫିଜ୍ ସଇଦ୍‌ଙ୍କ ବିରୁଦ୍ଧରେ ଚାଲିଥିବା ଆଇନଗତ ଲଢ଼େଇର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ତେବେ ଏନ୍ଆଇଏ ଜୁଲାଇ 2026ରେ ଦାଖଲ କରିଥିବା ଚାର୍ଜସିଟ୍ରେ ହାଫିଜକୁ ପହଲଗାମ ଆତଙ୍କୀ ହମଲାର ଷଡ଼ଯନ୍ତ୍ରକାରୀ ବୋଲି କହିଛି। ଏଜେନ୍ସି ତାଙ୍କୁ ବ୍ୟକ୍ତିଗତ ଭାବେ ଏବଂ ଲସ୍କର ଇ ତୋଇବା ତଥା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ର ମୁଖ୍ୟ ଭାବରେ ଅଭିଯୋଗ କରିଛି। ତେବେ ଚାର୍ଜସିଟ୍ରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଓ ଯୁଦ୍ଧ ଆରମ୍ଭ କରିବାର ଭୂମିକା ଗ୍ରହଣ କରିଥିବାରୁ ଗୁରୁତର ଅଭିଯୋଗ କରାଯାଇଛି। ଏହାପରେ ଜମ୍ମୁର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଜୁଲାଇରେ ହାଫିଜ୍ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ସମନ ପ୍ରଦାନ ପ୍ରକ୍ରିୟାକୁ ଏବେ ବି ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ହାଫିଜ୍ ସଇଦ୍‌କୁ କୋର୍ଟରେ ହାଜର ହେବା ପାଇଁ ଏକ ଆନୁଷ୍ଠାନିକ ସୁଯୋଗ ପ୍ରଦାନ କରିବା। ଯଦି ସେ ସମନ ସତ୍ତ୍ୱେ ହାଜର ନ ହୁଏ ଏବଂ ନିର୍ଦ୍ଧାରିତ ଆଇନଗତ ପ୍ରକ୍ରିୟା ସମାପ୍ତ ହୁଏ, ତେବେ ହାଫିଜ୍ ବିରୁଦ୍ଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।